ଏଇଟା ବହୁତ ବଡ଼ କଥା। ଜଣେ ଅଭିନେତ୍ରୀ ହିସାବରେ କ୍ୟାରିୟର ଆରମ୍ଭ କରିଥିବା, ଜଣେ ଡ୍ୟାନ୍ସର ହିସାବରେ କ୍ୟାରିୟର ଆରମ୍ଭ କରିଥିବା ଲୋକ ଆଜି ଜଣେ ଯାତ୍ରା ପାର୍ଟିର ମାଲିକାଣୀ ହେଇପାରୁଛନ୍ତି, ଏହାଠୁ ବଡ଼ କଥା କିଛି ନାହିଁ। ଧନ୍ୟବାଦ ଦେବି ସେଇ ରାନୀ ପଣ୍ଡାଙ୍କୁ, ଯିଏ ନିଜ ପରିଶ୍ରମରେ ଆଜି ଏତେ ବାଟ ଆସିପାରୁଛନ୍ତି, ନିଜ ଗୋଟେ ନାଟ୍ୟମଣ୍ଡପ ଭଳି ସଂସ୍ଥାର ମାଲିକାଣୀ ହେଇପାରୁଛନ୍ତି। ଆଶା କରିବି ତାଙ୍କର ଏଇ ନାଟ୍ୟମଣ୍ଡପ ଆହୁରି ଆଗକୁ ଯାଉ, ବହୁତ ଭଲ ଭଲ ନାଟକ କରୁ, ଆଉ ସେ ମୋ ସାନ ଭଉଣୀଟା, ସେ କେମିତି ଆଗେଇ ଯାଉ। ଗୋଟେ କ'ଣ ତିନିଟା ପାର୍ଟି କରୁ, ମୁଁ ସେଥିରେ ଖୁସି ହେବି।
ଯୋଉଠି ହିଟ୍ ନାଟକର ଯୋଉ ରହିଛି ଯାତ୍ରା ପାର୍ଟି, କୋଉଠି ନା କୋଉଠି ଆଉ ଆଗକୁ ଆସିପାରିଲାନି, ସେଇ କ୍ଷେତ୍ରରେ ରାନୀ ପଣ୍ଡା ନିଜକୁ ଷ୍ଟାଣ୍ଡ କରିଛନ୍ତି, କଣ କହିବେ?
ନା ନା, ଶୁଣନ୍ତୁ, କୋଉଠି ନା କୋଉଠି କୋଉ ଲୋକ ଭିତରେ କ'ଣ ଗୋଟେ ସ୍ପାର୍କ ଥାଏ, ସେ ଯୋଉ ସ୍ପେଶାଲିଟିଟାକୁ ବୁଝିବା ଦରକାର। ଯେଉଁମାନେ ତାକୁ ବୁଝିପାରନ୍ତି, ସେ ସ୍ପାର୍କଟାକୁ ଖୋଜିକି ପାଇଯାଆନ୍ତି, ସେମାନେ ତାକୁ ନେଇ ସକ୍ସେସ୍ ହୁଅନ୍ତି। ତେଣୁ ସେମିତି ରାନୀ ପଣ୍ଡା ଭିତରେ ଗୋଟେ ସ୍ପାର୍କ ଅଛି, କିଛି ଗୋଟେ ସ୍ପେଶାଲିଟି ଅଛି, ଯାହାକୁ ଅନ୍ୟମାନେ ୟୁଜ୍ କରୁଥିଲେ, ଅନ୍ୟମାନେ ସେଥିରେ ରାନୀ ପଣ୍ଡା ମାନେ ନାଟକ ହିଟ୍ କରୁଥିଲେ, ଯାତ୍ରା ପାର୍ଟିରେ ନାଟକ ଚାଲୁଥିଲା। ତେଣୁ ଏବେ ସିଏ ତାଙ୍କର ସେଇ ସ୍ପେଶାଲିଟି ନିଜ ହିସାବରେ ନିଜ ଅନୁଷ୍ଠାନରେ ୟୁଜ୍ କରିବେ, ଏ ତ ବହୁତ ବଢ଼ିଆ କଥା।
150 ପରିବାରକୁ ନେଇକି ଯାତ୍ରା ପାର୍ଟି
ଇଏ ତ ଆହୁରି ବହୁତ ବଡ଼ କଥା। ଯେତିକିଟା ଯାତ୍ରା ପାର୍ଟି ଚାଲିଛି, ପ୍ରତ୍ୟେକ ପାର୍ଟିରେ 150 200 ମେମ୍ବର ଅଛନ୍ତି, ସମସ୍ତଙ୍କ ପରିବାର ଚାଲୁଛି ଏଇଥିରୁ। ଧନ୍ୟବାଦ ଦେବି ସେ କଳାକାରମାନଙ୍କୁ, ଯେଉଁମାନେ ଓଡ଼ିଶାବାସୀଙ୍କୁ ସେତିକି ହସ ଖୁସି କାନ୍ଦ ଲୁହର ଅଭିନୟ ମାଧ୍ୟମରେ ସନ୍ତୁଷ୍ଟ କରେଇ ପାରୁଛନ୍ତି। ଆଉ ଧନ୍ୟବାଦ ଦେବି ସେ ମାଲିକମାନଙ୍କୁ, ଯେଉଁମାନେ 150 ପରିବାର ବଞ୍ଚାଇବା ପାଇଁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି, କଳାକାରମାନଙ୍କୁ ଏତେ ଏତେ ପଇସା ଦେଇ ହାୟାର କରି ନେଉଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି, ତାପରେ ବି ନାଟକ ମାଧ୍ୟମରେ ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଏ ତ ବହୁତ ବଡ଼ କଥା, ବହୁତ ବଡ଼ ସଂସ୍ଥା ଇଏ। ଆମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆମର ଥିଲା ସିନେମା, ଏବେ ବି ଅଛି, ସିରିଏଲ ଇଣ୍ଡଷ୍ଟ୍ରି ଚାଲିଛି, କିନ୍ତୁ ଏବେ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ହାଇଲାଇଟ୍ରେ ଅଛି, ବହୁତ ଭଲ ଚାଲୁଛି। ଏଠି ଅଭିନେତା ଅଭିନେତ୍ରୀମାନଙ୍କର ଦରମା କହିଲେ ତ ବହୁତ ବଡ଼ ବଡ଼ କଥା। ଏଠି ଚାଲିଛି ସବୁ, କିଏ କୋର୍ଟ ଗଲାଣି, କିଏ କ'ଣ କେସ୍ କଲାଣି, କ'ଣ କ'ଣ ସବୁ ହେଉଛି, କିଏ କାହାକୁ ହାୟାର କରି ନେଇଯାଉଛି, କିଏ କାହାକୁ ଅଧା ବାଟରୁ ଉଠେଇ ନେଇଯାଉଛି, ଏମିତି ସବୁ ଚାଲିଛି। ହଁ, ଡିମାଣ୍ଡ ରହିଲେ ସେଇଟା ତ ହବ ନିଶ୍ଚୟ। ତା ବି ଚାଲୁ, ନାଟକ ବି ଚାଲୁ, ଲୋକ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଏଇଟା ତ ମଣିଷ ପ୍ରକୃତି, କେତେବେଳେ କ'ଣ ମନ ବଦଳିବ, ସେ ୟା ପରେ ଯାଇକି ବିଜନେସ୍ କରିବ କି କୋଉଠି ଯୋଉ ମାତା ହେଇକି ବସିବ ମଠରେ, ସେଇଟା ତ ସମୟ କହିବ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଯେତିକି ବାଟ ଆସିଛି, ତା ସକ୍ସେସ୍ ପାଇଁ ମୁଁ ତାକୁ ଧନ୍ୟବାଦ ଦେବି ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ସିଏ ଏମିତି ଆଗେଇ ଚାଲୁ।
ଆପଣଙ୍କ ଫ୍ୟାନ୍ସକୁ କହିବେ କି ତାଙ୍କ ନାଟକ ଆସି ଦେଖିବା ପାଇଁ ଆପଣ?
ନିହାତି କହିବି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଥରେ ଆସନ୍ତୁ, ଦେଖନ୍ତୁ, ତା ନାଟକଟି ଦେଖନ୍ତୁ। ନିଜେ ଅନୁଷ୍ଠାନ ତିଆରି କରି ନିଜେ ଅଭିନୟ କରୁଥିବା ସେଇ ଅଭିନେତ୍ରୀଟି ଏତେ ତଳ ସ୍ତରରୁ ଆସି ଆଜି ଏ ଜାଗାରେ ପହଞ୍ଚିଥିବା ସେ ଲୋକଟିକି ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ତା ଅଭିନୟକୁ ଦେଖନ୍ତୁ, ନିହାତି କହିବି।